ଆମର ତିନି ଚକିଆ ବାହନକୁ ଧରି ଆମେ ସମସ୍ତେ ଚାଲିଲୁ ପାର୍କ ବୋଲି। ମା ଲୋ, ଯେମିତି ପାର୍କରେ ପହଞ୍ଚିଲୁ, ଆଉ ତ ମୋର ଦୁଇ ଛୁଆଙ୍କୁ ଆଖି ଆଗରେ ପାଇଲି ନାହିଁ। କୁଆଡେ ଉଭାନ ହେଇଗଲେ। ଉଭାନ ମାନେ ସେମାନେ ତ ଖାଲି ଖେଳିଲେ, ବୁଲିଲେ, ଦୌଡ଼ି ଧାଇଁ। ତାପରେ ଛୁଆମାନଙ୍କର ଚାଲିଲା ଢିଙ୍କି କୁଟାକୁଟି ଖେଳ। ତାପରେ ମୁଁ ଡାକ ପକେଇଲି, ଆରେ ପିଲାମାନେ, ସନ୍ଧ୍ୟା ହେଇଗଲା, ଚାଲ ଚାଲ। ଆମ ବାବୁ ସାହେବଙ୍କର ସେତିକିରେ କଣ ମନ ବୁଝିବ? ଦେଖୁନ, ନା ନା କହିକି ପୁଣି ପଳେଇଲା। ପୁଣି ଚାଲିଲା ତାର ବାଲି ଖେଳ। ଛୁଆମାନଙ୍କୁ ଚାଲରେ ଚାଲରେ କହି କହିକି ଆମେ ପାର୍କରେ ପୁଣି ରହିଗଲୁ 15 ମିନିଟ୍। ଆଲୋ ଆଲୋ, ଫେରିଲା ବେଳେ ଗୁପଚୁପ ଠେଲାକୁ ଦେଖି ହଠାତ୍ କଣ ପାଇଁ ଅଟକି ଗଲା ମୋ ପାଦଟି। ଆମେ ଜାଣିଯିବା ତୁ ହେଲୁ ଗୋଟେ ଖାଉରି ପେଟି। ଖଟା ମିଠା ରାଗ ରାଗ ଗୁପଚୁପ 20 ଟଙ୍କାର ଲେଖାଏଁ ଖିଆ ଯାଇଥିଲା। ସିନୁ ଆମର ବରା ଖାଇବ ବୋଲି ବରା ଦୋକାନକୁ ଗଲା ଯେ ସେଇ ଦୋକାନରେ ବରା ନଥିଲା। ଆହା, ବିଚରାର ବରା ଖିଆ ମନଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ତା ପରଦିନ ଠାକୁର ପୂଜା କରିବା ସହ ସାରି ଦେଇଥିଲି ମୋର ରୋଷେଇ। ଖାଇବା ରେଡି ହେଇଗଲା ରେ। ଏମିତି ଡାକ ପକାଇଥିଲି, ସିନୁ ଆମର ଆସିଲା ଡେଇଁ ଡେଇଁ। ସକାଳ ଖାଇବାରେ ଥିଲା ମୋର ଆଳୁ ଭଜାକୁ ପଖାଳ। ଖିଆ ପିଆ ସରିବା ପରେ ଆମେ ଯାଇଥିଲୁ ମେଡିକାଲ। କାହିଁକି ଚାଲନ୍ତୁ କହିବି। ଆମର ଯୋଉ ପାଖ ପଡୋଶୀ ଘର, ତାଙ୍କର ଜ୍ୱରରେ ପଡିଥିଲେ ଦୁଇ ଛୁଆ, ତାଙ୍କୁ ଦେଖାଇବା ପାଇଁ ମେଡିକାଲ ଆସିଥିଲୁ। ଆମର ବାବୁର କାହିଁ 3 ଦିନ ହେଲାଣି ପାଦଟା କୁଣ୍ଡେଇ ହେଉଛି। ସେଇ ବାହାନାରେ ଆମ ବାବୁକୁ ବି ଟିକେ ଡକ୍ଟରଙ୍କୁ ଦେଖା ଯାଇଥିଲା। ମେଡିକାଲରୁ ଆସିଲା ପରେ ବାସି କପଡ଼ା ଲତାକୁ ସଫା କରିକି ଶୁଖେଇ ଦେଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହ ସେୟାର ବି କରିଦେବେ ବୋଲି ଛୋଟ ଆଶାଟିଏ ରଖିଲି। ହର ହର ମହାଦେବ।